ଜୟ ଜଗନ୍ନାଥ ଏଭ୍ରିୱାନ୍, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ବ୍ରେଡ୍ ଚପ୍, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବନେଇବା ମଧ୍ୟ ସେତିକି ଇଜି। ବ୍ରେଡ୍ ଚପ୍ ଦେଖି ଜାଣିପାରୁଥିବେ ଚପ୍ ଆମର କେତେ କ୍ରିସ୍ପି ହେଇଛି, ଆଉ ବନେଇକି ଥରେ ଖାଇସାରିଲା ପରେ କହିବେ ବ୍ରେଡ୍ ଚପ୍ କେତେ ଟେଷ୍ଟି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପାଇଁ ଫାଷ୍ଟ ଆମେ ଗୋଟିଏ ବେସନର ଘୋଳ ବନେଇବା। 1.5 ଗିନା ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଦେଇ ତାକୁ ଗୋଳେଇ ଦେବା। ଧୀରେ ଧୀରେ ପାଣି ଦେଇକି ଗୋଟିଏ ବେଟର ବନେଇବା। ବେଟର ଯେମିତି ଆମର ବେଶୀ ବହଳିଆ ହେବନି କି ବେଶୀ ପତଳା ହେବନି, ବେଟର ଆମର ଏମିତି ରହିବ। ହେମଦସ୍ତାରେ ଅଦା କଞ୍ଚା ଲଙ୍କାକୁ ଛେଚିଦେବା। ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଗୋଟା ଧନିଆକୁ ନେଇ ଦରଦରା ଛେଚିଦେବା। ଏପଟେ ଆମର ତେଲ ଗରମ ହେଇଗଲାଣି। ଦେଇଦେବା ଗୋଟେ ଚାମଚ ଜିରା, ସୋରିଷ, ହାଫ୍ ଚାମଚ ହିଙ୍ଗୁ। ଛେଚା ମସଲାକୁ ଦେଇ ଭଲ ଭାବେ ଗୋଳେଇ ନେବା। ଏବେ ଦେଇଦେବା ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଭଜା ଜିରା ଗୁଣ୍ଡ, ଆମଚୁର ପାଉଡ଼ର, କଳା ଲୁଣ ଆଉ ସାଧା ଲୁଣ। ଏଇସବୁକୁ ପାଣି ଦେଇକି ଭଲ ଭାବେ ଟିକେ କଷି ନେବା। ସେଥିରେ ଦେଇଦେବା ସିଝା ଆଳୁ। ଆମେ ତ ଆଗରୁ ଲୁଣ ଦେଇଛେ ଆଳୁକୁ ଦେଖିକି, ଯଦି ଦେଇନଥିବେ ଏହି ସମୟରେ ଲୁଣ ଦେଇପାରିବେ। ତାକୁ ଭଲ ଭାବେ ଟିକେ ଭାଜିଦେବା। ଏବେ ଦେଇଦେବା ସିଝା ମଟର। ମଟରକୁ ଦେଇ ପୁଣି ଆଉ ଥରେ ଭଲ ଭାବେ କଷି ନେବା, ଯେମିତି ମଟର ଆଉ ଆଳୁରେ ଆମର ଲୁଣ ବଢ଼ିଆ ଭାବେ ମିଶିଯିବ। ଏବେ ଲାଷ୍ଟରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଉ ଧନିଆ ପତ୍ର ଦେଇକି ଗୋଳେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଗୋଟେ ଚଟଣି ପ୍ରସ୍ତୁତ କରିବା। ଅଦା, କଞ୍ଚା ଲଙ୍କା, 7-8 କୋଳା ରସୁଣ, ବହୁତ ସାରା ଧନିଆ ପତ୍ର, ଛଣା ସେଉ, ଫାଳେ ଲେମ୍ବୁର ରସ, ଥଣ୍ଡା ପାଣି ଦେଇ ତାକୁ ଆମେ ବାଟି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଚଟଣି। ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ମିଲ୍କ ବ୍ରେଡ଼୍ ନେଇପାରିବେ। ଏବେ ବ୍ରେଡ଼୍ ଉପରେ ଗୋଟିଏ ଛୋଟ ଗିନା ନେଇକି ଏମିତି କଟିଂ କରିନେବା ବ୍ରେଡ଼୍କୁ। ଏବେ କ'ଣ କରିବା, ଚଟଣିରେ ଗୋଟେ ଚାମଚ ଚିନି, ଅଧା ଚାମଚ କଳା ଲୁଣ ଦେଇ ଗୋଳେଇ ଦେବା। ଷ୍ଟଫିଂ ଆମର ରେଡ଼ି ହେଇଯାଇଛି। ଏବେ ବ୍ରେଡ଼୍ ଉପରେ ଚାମଚ ଦ୍ୱାରା ଚଟଣିକୁ ଚାରିଆଡ଼େ ବଢ଼ିଆ ଭାବେ ଗୋଟେ କୋଟ୍ ଲଗେଇଦେବା। ଦେଖନ୍ତୁ, ବଢ଼ିଆ ଭାବେ ଏମିତି ଗୋଟେ କୋଟ୍ ଲଗେଇଦେବେ ପୁରା। ଆପଣ ଚାହିଁଲେ ଗୋଟେ ସାଇଡ଼୍ରେ ଟମାଟୋ କେଚପ୍ ବି ଦେଇପାରିବେ। ଏବେ ଗୋଟିଏ ବ୍ରେଡ଼୍ ଉପରେ ଆଉ ଗୋଟିଏ ବ୍ରେଡ଼୍କୁ ଚାପିଦେବା। ହେଇଗଲା। ଏବେ କ'ଣ କରିବା, ଆଳୁ କଷାକୁ ତା ଉପରେ ଲଗେଇଦେବା ଦୁଇ ସାଇଡ଼୍ରେ। ଚାମଚ ମୋତେ ଠିକ୍ ଲାଗିଲାନି, ସେଇଥିପାଇଁ ମୁଁ ହାତର ବ୍ୟବହାର କଲି। ଆପନା ହାତ ଜଗନ୍ନାଥ। ଦେଖନ୍ତୁ, ବଢ଼ିଆ ଭାବେ ମୁଁ ଆଳୁ କଷାରେ ବି କୋଟ୍ ଲଗେଇ ଦେଇଛି। ଏବେ କ'ଣ କରିବା, ଏପଟେ ତେଲ ଗରମ ହେଇଗଲାଣି। ଗୋଟେ ଚାମଚ ଗରମ ତେଲ ନେଇ ଆମ ବେଟରରେ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଏମିତି କଲେ ଆମର ବ୍ରେଡ଼୍ ଚପ୍ କ୍ରିସ୍ପି ହେବ। ଏବେ ବ୍ରେଡ଼୍କୁ ନେଇକି ବେଟରରେ ଡିପ୍ କରିକି ତେଲରେ ଦେଇଦେବା। ତେଲକୁ ବେଶୀ ଗରମ କରିବେନି କି ବେଶୀ ଥଣ୍ଡା ରଖିବେନି, ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏବେ ଗରମ ତେଲକୁ ବ୍ରେଡ଼୍ ଉପରକୁ ଏମିତି ଦେଇଦେବା। ତାକୁ ଧୀରେ ଧୀରେ ଏପଟ ସେପଟ ଓଲଟେଇ ବଢ଼ିଆ ଭାବେ ପୁରା କଡ଼କଡ଼ିଆ କରିକି ଛାଣି ନେବା। ହେଇଗଲା ବ୍ରେଡ଼୍ ଚପ୍ ଆମର। ଏବେ ତାକୁ ଗୋଟିଏ ଜାଗାକୁ ବାହାର କରିଦେବା। ଦେଖିଲେ କେତେ ପ୍ୟାରା ଦେଖାଯାଉଛି ଆମର ବ୍ରେଡ଼୍ ଚପ୍। ରେଡ଼ି ହେଇଗଲା ଆମର ପ୍ୟାରା ବାଲା ବ୍ରେଡ଼୍ ଚପ୍। ତାକୁ ଟମାଟୋ ଚଟଣି କିମ୍ବା ଗ୍ରୀନ୍ ଚଟଣି ସହିତ ଏନ୍ଜୟ କରନ୍ତୁ ଆଉ ଛୁଆମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଛୁଆମାନେ ଖାଇକି କହିବେ, ମମି ବହୁତ ବଢ଼ିଆ ଟେଷ୍ଟି ହେଇଛି, ଆଉ ଥରେ ବନାନ୍ତୁ। ରହୁଛି, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye bye.